ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ମାଲକାନଗିରି ଜିଲ୍ଲାରେ କରୋନା ସମ୍ପର୍କିତ ମିଥ୍ୟା ଗୁଜବ ସୃଷ୍ଟି କରିବା ଅଭିଯୋଗରେ ଜଣକୁ ଗିରଫ କରିଛି ପଡ଼ିଆ ପୋଲିସ। ଜିଲ୍ଲାର ପଡ଼ିଆ ଥାନା ଅଞ୍ଚଳରେ ଜଣେ ଯୁବକ ଫେସବୁକରେ କରୋନା ଜିହାଦ ନାମକ ଏକ ପୋଷ୍ଟ କରିଥିଲେ, ଯାହାକି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବୁଝାଯିବା ସହ ଲୋକଙ୍କ ମଧ୍ୟରେ ଗୁଜବ ସୃଷ୍ଟି କରୁଥିବା ଘଟଣା ପ୍ରକାଶ ପାଇଥିଲା। ପରେ ପଡ଼ିଆ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହା ସହ ମାଲକାନଗିରି ପୋଲିସ ପକ୍ଷରୁ ମିଥ୍ୟା ଗୁଜବ ସୃଷ୍ଟି ନ କରିବା ପାଇଁ ଅପିଲ ମଧ୍ୟ କରିଛନ୍ତି।